ଓସିପିଏଲ୍ ବିରୋଧରେ ଆନ୍ଦୋଳନ। କମ୍ପାନୀର ପ୍ରସ୍ତାବିତ କଲୋନୀ ନିର୍ମାଣକୁ ନେଇ ବିରୋଧ ଦେଖାଦେଇଛି। ମନୋହରପୁର କୋଇଲା ଖଣି ପାଇଁ ବିସ୍ଥାପିତଙ୍କ ଥଇଥାନ ପାଇଁ ଜଙ୍ଗଲ କାଟି କଲୋନୀ ନିର୍ମାଣ କରାଯାଉଥିବା ଅଭିଯୋଗ କରିଛନ୍ତି ପରିବେଶ ପ୍ରେମୀ ଓ ଅଞ୍ଚଳବାସୀ। ଜଙ୍ଗଲ ସୁରକ୍ଷା ସହ ବିକଳ୍ପ ଜମିରେ କଲୋନୀ ନିର୍ମାଣ ପାଇଁ ଦାବି ହେଉଛି। ଅନ୍ୟପଟେ ହେମଗିରି ତହସିଲଦାର କହିଛନ୍ତି, ସରକାରୀ ନିୟମ ଅନୁଯାୟୀ ଓସିପିଏଲ୍କୁ ଜମି ଦିଆଯାଇଛି।
Odisha Coal and Power Limited ବା ଓସିପିଏଲ୍ କାର୍ଯ୍ୟକୁ ଜୋରଦାର ବିରୋଧ। ମନୋହରପୁର କୋଇଲା ଖଣି ପାଇଁ ବିସ୍ଥାପିତ ହେବାକୁ ଥିବା ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକର କାଠଫାଳି ଓ ପରମାଣପୁର ଗ୍ରାମବାସୀଙ୍କ ଥଇଥାନ ପାଇଁ କଲୋନୀ ନିର୍ମାଣ ଯୋଜନା ରହିଛି। କଲୋନୀ ନିର୍ମାଣ ପାଇଁ ବନ୍ଧେଇ ପାହାଡ଼ ପାଦଦେଶରେ ଜଙ୍ଗଲ ସଫା କରାଯାଉଛି। ଓପିସିଏଲ୍ର ଏହି ବେଆଇନ କାର୍ଯ୍ୟକୁ ବିରୋଧ କରିଛନ୍ତି ପରିବେଶ ପ୍ରେମୀ ଓ ଅଞ୍ଚଳବାସୀ।
ଯୁବପିଢ଼ି ହେଲା, ଆମର ମହିଳା ପିଢ଼ି ହେଲା, କେତେ ଏମିତି ନିର୍ଯାତିତ ମହିଳା ବି ଅଛନ୍, ସେମାନକେ ବି କିଛି କରବାର୍ ଲାଗି ବୋଲିକରି ପ୍ରତିଶ୍ରୁତି ଦଉଛି, ତାଙ୍କର୍ ଲାଗି ବି କିଛି ନାହିଁ। ଯୁବପିଢ଼ି ହେନ୍ତା ବୁଲୁଛନ୍, ସେମାନଙ୍କର୍ ଲାଗି କିଛି ନାହିଁ। ଖାଲି ଜଙ୍ଗଲ କାଟିକରି ବିସ୍ଥାପିତ କରୁଥିବା ହେମଗିର। ହେମଗିର ଗୋଟେ କୋଇଲା ଖଣି, ସୁନାର ଖଣି ଏ। ହିମଗିର, ହିମ ଅର୍ଥ ସ୍ୱର୍ଣ୍ଣ, ଖଣି ଅର୍ଥ ଗିର ଅର୍ଥ ପାହାଡ଼। ଇଟା ହଉଛେ ସୁନାର ପାହାଡ଼ ହେମଗିରଟା।
ଗଛ ଆଜ୍ଞା 5000 ଉପରେ ଅଛି, ସେଥିପାଇଁ ଆମେ ବିରୋଧ କରୁଛୁ ଯେ ଏଠି ଗଛ କଟା ନଯାଉ। ତାର ବଦଳରେ ମାନେ କହୁଛନ୍ତି ଆମର ଅଞ୍ଚଳର ବିକାଶ କରିଦେବୁ, କିନ୍ତୁ ଆଜି ଯାଏଁ ହେଲା କେବେ ବି କୌଣସି ପ୍ରକାର ଆଖି ଦୃଶିଆ ବିକାଶ ହେଇପାରି ନାହିଁ, ନା ହେଲ୍ଥ ସେକ୍ଟରରେ ବିକାଶ ହେଇଛି। ଆମେ ଗୋଟେ ଓସିପିଏଲ୍କୁ ବହୁତ ଥର ରିକ୍ୱେଷ୍ଟ କରିଥିଲୁ ଗୋଟେ ଏକ୍ସରେ, ଡିଜିଟାଲ ଏକ୍ସରେ ମେସିନ୍ ଦିଆଯାଉ, ଆଜି ଯାଏଁ ସେ ଏକ୍ସରେ ମେସିନ୍ ମିଳିଲାନି।
ଆନ୍ଦୋଳନକାରୀଙ୍କ କହିବା କଥା, ଜଙ୍ଗଲ ଜମି ବଦଳରେ ବିକଳ୍ପ ଜମିରେ କଲୋନୀ ନିର୍ମାଣ କରାଯାଉ। ଏହା ସହିତ ସ୍ଥାନୀୟ ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି, ପ୍ରାଣୀ ସମ୍ପଦର ସୁରକ୍ଷା, ଗୋଶାଳା ନିର୍ମାଣ ଓ ନୂଆ ଜଙ୍ଗଲ ସୃଷ୍ଟି ଭଳି ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଅନ୍ୟପଟେ ହେମଗିରି ତହସିଲଦାର କହିଛନ୍ତି, 2012-13ରୁ ଓସିପିଏଲ୍କୁ ଜମି ଦିଆଯାଇଛି। ତେବେ ଜଙ୍ଗଲ କାଟିବା ସମ୍ପର୍କିତ ଅଭିଯୋଗ ଉପରେ ବନ ବିଭାଗ ହିଁ ସ୍ପଷ୍ଟ କରିପାରିବ।
ସେ କମ୍ପାନୀ ଏଇଟା ଲାଗିକି ବହୁତ ବଡ଼ ବଡ଼ ପୁଞ୍ଜିପତି ସହିତ ଲାଗିକି ଗଛ କାଟିବାର ଏଇଟା ଗୋଟେ ଶୈଳୀ କରି ଷ୍ଟାର୍ଟ କରୁଛି। ସେଟା ଆମେ ଦୃଢ଼ ଭାବରେ କାର୍ଯ୍ୟ ତାକୁ ବିରୋଧ କରୁଛୁ ଏବଂ ଆଗାମୀ ଦିନରେ ବି ବିରୋଧ କରିବୁ। ଗୁଜୁରାଟରୁ ପିଲା ଆଣିକି ଏଠି ଚାକିରି ଦେଉଛି, କିନ୍ତୁ ଆମର ଲୋକାଲ ନିଯୁକ୍ତି କହିଲେ ଜିରୋ। ସେଥିପାଇଁ ଆମେ ତାକୁ ବହୁତ ଦୃଢ଼ ଭାବରେ ନିନ୍ଦା କରୁଛୁ।
ଦୁଇଟା ଯେନ୍ ଆମର ଗାଁ ରହିଲେ ପରମାନପୁର ଆଉ କାଠଫାଲି, ସେନେ ଯେତ୍କି ଲୋକ ବିସ୍ଥାପିତ ହେବେ, ଆମେ ସେଠାନେ ତାଙ୍କର ଲାଗି ଓସିପିଏଲ୍ ତାଙ୍କର ଲାଗି ରିହାବିଲିଟେସନ ଆଉ ରିସେଟଲମେଣ୍ଟ କଲୋନୀ ତିଆରି କରବାର ଲାଗି ଯାଉଛି, ଯେନ୍ଟାକି ଆମର ହେମଗିରି ଗାଁବାସୀ ବିରୋଧ କରୁଛନ୍। ଆମେ ତାଙ୍କ ସହିତ କଥା ହେଇଛୁ, ତାଙ୍କ ସହିତ ଯୋଗାଯୋଗ ହେଇ କମ୍ପାନୀ ମାନଙ୍କୁ ବି ଡାକିକରି ତାଙ୍କର ଯେତିକି ଅଭିଯୋଗ ଅଛି ସେମାନଙ୍କ ବିଷୟରେ ଆମେ ବିଶେଷ ଆଲୋଚନା କରିକି ତୁରନ୍ତ ତାଙ୍କର ସମାଧାନ ଲାଗି ପଦକ୍ଷେପ ନେବୁ।
ବିସ୍ଥାପିତଙ୍କ ଥଇଥାନ ପାଇଁ କଲୋନୀ ନିର୍ମାଣର ଆବଶ୍ୟକତା ରହିଛି। ହେଲେ ଜଙ୍ଗଲ ଓ ପରିବେଶ ସୁରକ୍ଷା ସହିତ ବିସ୍ଥାପିତଙ୍କ ଥଇଥାନ ଉଭୟ ଦିଗରେ ସନ୍ତୁଳନ ରକ୍ଷା କରି ପ୍ରଶାସନ କି ପଦକ୍ଷେପ ନେଉଛି ଦେଖିବାକୁ ବାକି ରହିଲା। ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, କଳିଙ୍ଗ ଟିଭି।